ଝୁଲି ପଡ଼ିଲା ଜ୍ୱାଇଁ ପୁଅ। ଗଛରୁ ମିଳିଲା ଜ୍ୱାଇଁ ପୁଅର ଝୁଲନ୍ତା ମୃତଦେହ। ଶ୍ୱଶୁର ଘରକୁ ଆସି ଆତ୍ମହତ୍ୟା କଲା କି ଜ୍ୱାଇଁ, ନା ଜ୍ୱାଇଁକୁ ମାରି ଝୁଲାଇ ଦେଲେ ଶ୍ୱଶୁର ଘର ଲୋକେ? ହତ୍ୟା ଆତ୍ମହତ୍ୟାକୁ ନେଇ ଏଠି ବଢୁଛି ସନ୍ଦେହ। ସନ୍ଦେହ ଘେରରେ ଜ୍ୱାଇଁ ପୁଅର ଝୁଲନ୍ତା ମୃତଦେହ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଜ୍ୱାଇଁ ପୁଅକୁ ମାରିଲା କିଏ? ତାଙ୍କ ହତ୍ୟା ପଛର କାରଣ କ'ଣ? ନା ନିଜେ ଆତ୍ମହତ୍ୟା କରିଛି ଜ୍ୱାଇଁ ପୁଅ? ଯଦି ଆତ୍ମହତ୍ୟା କରିଛନ୍ତି, ତେବେ କାହିଁକି ଆତ୍ମହତ୍ୟା କଲେ ଜ୍ୱାଇଁ ପୁଅ? ଏପରି ସନ୍ଦେହ ଘେରରେ ରହିଯାଇଛି ଗଛରୁ ମିଳିଥିବା ଜ୍ୱାଇଁ ପୁଅର ସେଇ ଝୁଲନ୍ତା ମୃତଦେହ। ବାଲେଶ୍ୱର ଭୋଗରାଇ ବ୍ଲକ ରଣାକୋଠା ଗାଁ, ଆଉ ସେଇ ଗାଁ ବିଲ ମଝିରେ ଏକ ପଦା ଗଛରୁ ଝୁଲନ୍ତା ଅବସ୍ଥାରେ 30 ବର୍ଷୀୟ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସେପଟେ ପୁଅକୁ ହତ୍ୟା କରାଯାଇଥିବା ନେଇ ପୁଅ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ସ୍ତ୍ରୀ ଓ ଶାଶୁକୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଥାନା କରଞ୍ଜାପଡ଼ା ଗାଁର ସଦନ ଦଳାଇ ନିଜ ସ୍ତ୍ରୀକୁ ନେବା ପାଇଁ ଭୋଗରାଇ ବ୍ଲକ ରଣାକୋଠା ଗାଁର ଶ୍ୱଶୁର ଘରକୁ ମଙ୍ଗଳବାର ଦିନ ଆସିଥିଲେ। ତେବେ ଆଜି ସକାଳୁ ସକାଳୁ ଏକ ବିଲ ମଝି ପଦା ଗଛରେ ଝୁଲନ୍ତା ଅବସ୍ଥାରେ ଜ୍ୱାଇଁ ପୁଅର ମୃତଦେହ ଦେଖିବାକୁ ମିଳିଥିଲା। ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ପୁଅର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମା କଥା ଟାଙ୍ଗି ଯାଇଛନ୍ତି ପୁଅକୁ। କଥା କିସ କହିବୁ? ଡାକି ଆଣିଲେ, ଡାକି ଆଣିକି ମାରି ଦେଇଛନ୍ତି। ଡାକି ଆଣିଲେ।
ସେପଟେ ମୃତଦେହ ଝୁଲୁଥିବା ସ୍ଥାନରେ ଏକ ଧାରୁଆ ଅସ୍ତ୍ର ମିଳିବା ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ ଆହୁରି ବଢ଼ିଯାଇଥିଲା। ତେବେ ଉକ୍ତ ଧାରୁଆ ଅସ୍ତ୍ରକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.